ନିଜ ଧର୍ମ ପାଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ଏ ଅଧିକାର ପ୍ରତ୍ୟେକ ଦେଶ ତାର ନାଗରିକଙ୍କୁ ଦେଇଥାଏ। ସମସ୍ତେ ନିଜ ନିଜ ଧର୍ମପୀଠ ତିଆରି କରିପାରିବେ ଏବଂ ସେଠାରେ ଆରାଧନା ମଧ୍ୟ କରିପାରିବେ। ସେଥିପାଇଁ ଅଧିକାଂଶ ଦେଶରେ ପ୍ରତ୍ୟେକ ଧର୍ମର ପୂଜାସ୍ଥଳ ଦେଖିବାକୁ ମିଳିଥାଏ। ହେଲେ ଜାଣନ୍ତି କି, ଏମିତି ଏକ ଦେଶ ଅଛି ଯେଉଁଠାରେ ମାତ୍ରାଧିକ ଲୋକ ମୁସଲମାନ ସମ୍ପ୍ରଦାୟର, ହେଲେ ଗୋଟିଏ ହେଲେ ବି ସେଠାରେ ମସଜିଦ ନାହିଁ। ଏହି ସୁନ୍ଦର ଛୋଟ ଦେଶର ନାମ ହେଉଛି ଭୁଟାନ। ଏଠାରେ ସମୁଦାୟ ଜନସଂଖ୍ୟା ପ୍ରାୟ 7.5 ଲକ୍ଷ, ଯେଉଁଠାରେ ଜନସଂଖ୍ୟାର 84.3% ବୌଦ୍ଧ ଧର୍ମର ବିଶ୍ୱାସ କରନ୍ତି। ସେହିପରି ଦ୍ୱିତୀୟରେ ହିନ୍ଦୁ ଜନସଂଖ୍ୟା ହେଉଛି 11.3%। ସେଠାରେ ସେମାନଙ୍କର ମନ୍ଦିର ଏବଂ ଧାର୍ମିକ ସ୍ଥାନ ମଧ୍ୟ ରହିଛି। କିଛି ବର୍ଷ ପୂର୍ବେ ଭୁଟାନର ରାଜା ନିଜେ ରାଜଧାନୀ ଥିମ୍ପୁରେ ଏକ ହିନ୍ଦୁ ମନ୍ଦିର ନିର୍ମାଣ କରିଥିଲେ। ଭୁଟାନରେ ମୁସଲମାନ ଜନସଂଖ୍ୟା ପ୍ରାୟ 1%। ଦୀର୍ଘ ଦିନ ଧରି ସେଠାକାର ମୁସଲମାନ ସମ୍ପ୍ରଦାୟ ସେଠାରେ ଏକ ମସଜିଦ ନିର୍ମାଣ କରିବାକୁ ଦାବି କରିଆସୁଥିଲେ ମଧ୍ୟ ସରକାରୀ ଭାବେ ସେଠାରେ କୌଣସି ମସଜିଦ ନାହିଁ କିମ୍ବା ସରକାର ଏହାର ଅନୁମତି ମଧ୍ୟ ଦେଇନାହାନ୍ତି। ସେହିଭଳି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଦୀର୍ଘ ସମୟ ଧରି ରହିଆସିଛି, କିନ୍ତୁ ଭୁଟାନ ସରକାର ସେମାନଙ୍କୁ ଚର୍ଚ୍ଚ ନିର୍ମାଣ କରିବା ପାଇଁ କେବେ ଅନୁମତି ଦେଇନାହାନ୍ତି। ତେବେ ଭୁଟାନର ବୁମଥାଙ୍ଗରେ ଆନୁଷ୍ଠାନିକ ଭାବରେ ଏକ ଛୋଟ ପ୍ରାର୍ଥନା କକ୍ଷ ଅଛି, ଯେଉଁଠାରେ ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କୁ ତିନୋଟି ପୃଥକ କୋଠରୀରେ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ହୋଟେଲ ରୁମରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଅନୁମତି ମିଳିଥାଏ। କିନ୍ତୁ ଅନ୍ୟପଟେ ଭୁଟାନରେ ରାଜଧାନୀ ଥିମ୍ପୁରେ ନିର୍ମିତ ହୋଇଛି ଏକ ବିଶାଳ ହିନ୍ଦୁ ମନ୍ଦିର। ଏଥିରେ ଅନେକ ହିନ୍ଦୁ ଦେବତା ଏବଂ ଦେବୀଙ୍କର ମୂର୍ତ୍ତି ରହିଛି। ଏଠାରେ ଥିବା ହିନ୍ଦୁମାନେ ସାଧାରଣତଃ ଗଣେଶ ଏବଂ ଦୁର୍ଗାଙ୍କୁ ଅଧିକ ପୂଜା କରନ୍ତି। 7ତମ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଦେଶ ଭାରତର କୋଚ ବିହାର ରାଜବଂଶ ଅଧୀନରେ ଥିଲା, କିନ୍ତୁ ଏହା ପରେ ଏହା ବୌଦ୍ଧ ଧର୍ମରେ ପରିଣତ ହୋଇଥିଲା। ଯଦିଓ ଇଣ୍ଟରନେଟରେ କିଛି ସ୍ଥାନରେ ସୂଚନା ଅଛି ଯେ ଥିମ୍ପୁରେ ଏକ ମସଜିଦ ଅଛି, କିନ୍ତୁ ସରକାରୀ ଭାବେ ବୌଦ୍ଧ ଏବଂ ହିନ୍ଦୁ ପୂଜାପାଠ ବ୍ୟତୀତ ଏହି ଦେଶରେ କୌଣସି କୋଠା ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।